ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 7ଟି ଏମ୍ଏଲ୍ ସେଗମେଣ୍ଟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଗଲା। ଦଳର ସାଙ୍ଗଠନିକ ସ୍ଥିତି ସୁଦୃଢ଼ ଥିବା ସତ୍ତ୍ୱେ ଆହୁରି ତାକୁ କେମିତି ଶକ୍ତିଶାଳୀ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେତେ ସବୁ ନିର୍ବାଚିତ ପ୍ରତିନିଧି, ଯେତେ ସବୁ ପଞ୍ଚାୟତ ସ୍ତର ଗ୍ରାମାଞ୍ଚଳର କର୍ମକର୍ତ୍ତା, ସମସ୍ତଙ୍କୁ ନେଇ ଆଗାମୀ ଦିନରେ କେମିତି ଜୋରଦାର ଲଢ଼େଇ କରି 7ରୁ 7 ଏମ୍ଏଲ୍ଏ ସିଟ୍ ଏବଂ ଜଗତସିଂହପୁର ପାର୍ଲାମେଣ୍ଟରେ ଏମ୍ପି ସିଟ୍ ଜିତିବା ପାଇଁ ପ୍ରୟାସ କରାଯିବ ଏବଂ ସେଥିରେ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ ବୋଲି ଆମର ସ୍ପଷ୍ଟ ହୃଦବୋଧ ହେଉଛି। ନିର୍ବାଚନ ଆସନ୍ନ, କେବଳ ନିର୍ବାଚନ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରାଯାଉଛି। ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ତାହା ହିଁ କାର୍ଯ୍ୟକାରୀ ହେବ। ଆଜି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଦଳକୁ ଆହୁରି କେମିତି ଶକ୍ତିଶାଳୀ କରାଯିବ, ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଛି।